ହାଏ, ହ୍ୟାଲୋ, ନମସ୍ତେ। ଖୁସିରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ତ କାଲି ସାଙ୍ଗମାନେ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ କି ଢାଉକ ଅଣ୍ଡା ବି ଖିଆଯାଏ। ତ ସେଇଥିପାଇଁ ଆମେ ସେ ଭିଡ଼ିଓ ବନେଇଥିଲୁ, କିନ୍ତୁ ତା ପଛରେ ଗୋଟେ ସତ ଅଛି ସାଙ୍ଗମାନେ। ସେ ଅଣ୍ଡା କେଉଁଠୁ ଆସିଲା, କେମିତି ଆସିଲା, ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖା ହେଇଛି ଆକ୍ଚୁଆଲି ସେଇଟା ସତ ନୁହଁ। ତ ଯଦି ବି ଆପଣମାନଙ୍କୁ କିଛି ଖରାପ ଲାଗିଛି, ସେପାଇଁ ତ ଆଗ ଆମେ ଆପଣମାନଙ୍କୁ ଭୁଲ କ୍ଷମା ମାଗୁଛୁ, ସରି। ତ ସେ ଅଣ୍ଡା କେଉଁଠୁ ଆସିଲା, କ'ଣ ନାହିଁ, ସେଟା ଆମେମାନେ ଆପଣଙ୍କୁ କହିବୁ। ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଜଣେଇବୁ ସେ ଭିଡ଼ିଓର ସତ କ'ଣ। ଆପଣମାନେ ଯେମିତିଆ ଭାବୁଛନ୍ତି ସେମିତିଆ ବିଲକୁଲ ନୁହଁ। ଯେମିତି ଭିଡ଼ିଓରେ ଆପଣ ବି ଆପଣମାନଙ୍କ ଜାଗାରେ ଠିକ୍ ଅଛନ୍ତି, କାହିଁକିନା ଯିଏ କେହି ବି ସେ ଭିଡ଼ିଓ ଦେଖିବ ସେଇଆ ହିଁ ଭାବିବ। ତେଣୁ ସେ ଭିଡ଼ିଓର ସତ ସେଇଟା ନୁହଁ, ସେ ଭିଡ଼ିଓର ସତ ତା ପଛର ସତ ଅନ୍ୟ କିଛି ଅଛି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଲାଷ୍ଟରେ ଆମେ ଜଣେଇବୁ ଆପଣମାନଙ୍କୁ। ଆଉ ଏବେ ଆମେ ଯାଉଛୁ ସାଇକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ଯାଉଛୁ ମାନେ ମୁଁ ଯାଉଛି, ଗାଡ଼ି ଅଛି ସେଠି ରାସ୍ତା ପାଖରେ, କାହିଁକିନା ଆମର ଏ ଘରକୁ ଯିବା ପାଇଁ ଯେଉଁ ରାସ୍ତା ନୂଆ ମାଟି ପଡ଼ିଛି, ତ କାଦ ପ୍ରବଳ ହେଇଛି ଏ ରାସ୍ତାରେ, ସେଥିପାଇଁ ଗାଡ଼ି ସେଠି ମେନ୍ ରୋଡ଼ରେ ଅଛି। ତ ସେଇଠୁ ମୁଁ ସାଇକୁ ନେଇଯିବି, ସଞ୍ଜୁ ପଳେଇ ଆସିବ। ତ ଆଗ ତାକୁ ନେଇଯାଇକି ଅଙ୍ଗନବାଡ଼ିରେ ଛାଡ଼ିବି, ତାପରେ ଘରକୁ ଆସିକି ମୁଁ ଆପଣମାନଙ୍କୁ କହିବି କି ସେ ଭିଡ଼ିଓ ପଛର ସତ କ'ଣ। ବୋଉ, ତୁ କୁଆଡ଼େ ଯାଇଥିଲୁ କି? କ୍ଷୀର ଆଣିବା ପାଇଁ। ଓ ପୂଜା ନେଇଯିବୁ ନା ମନସାଉଡ଼ି ପାଖକୁ। ତ ବୋଉ ଯାଇଥିଲା କ୍ଷୀର ଆଣିବା ପାଇଁ। ବର୍ଷାରେ କି ପାଠ ପଢ଼ିବ? ହଁ, ଖାଲି ଅଣ୍ଡା ଖାଇବା ପାଇଁ ଯାଉଛି ନା। ଏ ଦେଖନ୍ତୁ କେମିତି କାଦୁଅ ହେଇଛି ରାସ୍ତା। ବାବା, ମୋ ଚପଲ ପୁରା ବୁଡ଼ ହେଇଗଲାଣି। ଏ ଖାଲି ଗୋଡ଼ରେ ଆଇଛ, ଭଲ ତ, ଖାଲି ଗୋଡ଼ରେ ଭଲ। ଚପଲ ଚାଲି ଚାଲି ଆଇଥାନ୍ତ ଯଦି ଖସରି ପଡ଼ିଥାନ୍ତ। ତାକୁ ଛାଡ଼ି ଦିଅ, ସେ ଚାଲି ଚାଲି ଯିବ, ଯାଇପାରିବନି। ତମେ ବି ଖାଲି ଗୋଡ଼ରେ, ସିଏ ବି ଚପଲ ଆଣିନି, ଭୁଲି ଯାଇଛି। ଅଣ୍ଡାଟା ଆଜି ଖାଇବା ପାଇଁ ଭୁଲିଯିବ, ନେଇ ଆଇବ। ହଁ ଛୁଆ, ବୁଝିଲ, ଅଣ୍ଡାଟା ଆଜି ଖାଇବା ପାଇଁ ଭୁଲିଯିବ, ନେଇ ଆଇବ। ମୁଁ ଏବେ ପଡ଼ିଥାନ୍ତି। ତ ଗାଡ଼ି ଏଇଠି ଅଛି ସାଙ୍ଗମାନେ, ଏ ଗାଡ଼ିଟା ନୁହଁ, ଏଇ ଗାଡ଼ି। ଏବେ ଯିବା। ଆସ ଆସ ଛୁଆ। ଚପଲ ଦରକାର।
ଆଉ ଚପଲ ଦରକାର ନାହିଁ, ବସି ପଡ଼, ବସି ପଡ଼।
ସେଇଠି ବସିବ ଆଗରେ।
ହଁ, ଆଗରେ ବସି ପଡ଼। ଛତାଟା ମତେ ଦିଅ।
ଛତା ନବାନି, ତମେ ଆଗେ ଆସ। ଛତା ଧରିଥାଅ, ଛତା ଟେକିକି ଧର, ଛତା ଟେକିକି ଧର। ହଁ, ଆଉ ଟିକେ ଟେକା। ଏ ହବନି, ହବ। ଆହା, ମୋ ପ୍ୟାଣ୍ଟ କାଦ କରିଦେଲେ।
ହଉ, ଅଣ୍ଡାଟା ଘିନିବ ମୋ ପାଇଁ ଛୁଆ।
ଅଣ୍ଡା ଆଣିବ? ହଁ, ସିଏ ଆଣିବ।
ହଉ, ଠିକ ଅଛି।
ନା, ଆମେ ଦି ଜଣ ଖାଇଦେବା। ତମେ ଧର ଛତା। ଚାଲ, ଆମେ ଏବେ ଯିବା। ଏଇଠି ଧର, ଏଇଠି ଧର, ବୁଡ଼ ଉଠାଅ। ତ ସାଙ୍ଗମାନେ, ଏ ଝିପି ଝିପି ବର୍ଷାରେ ମୁଁ ଏବେ ସାଇକୁ ଅଙ୍ଗନବାଡ଼ିରେ ଛାଡ଼ି ଜଣେ ସାଙ୍ଗ ଘରକୁ ଆସିଛି, କାହିଁକିନା ମୋତେ ତାକୁ ଆପଣମାନଙ୍କୁ ଦେଖେଇବାର ଅଛି। କାହିଁକିନା ମୋର ଯେତେ ବି ସାଙ୍ଗ ଅଛନ୍ତି, ସବୁ ସାଙ୍ଗମାନଙ୍କଠୁ ସିଏ ମୋର ସବୁଠୁ ବେଷ୍ଟ ସାଙ୍ଗ। କାହିଁକିନା ଆପଣମାନଙ୍କର ଯେତେ ବି ସାଙ୍ଗସାଥି ଥିବେ ସାଙ୍ଗମାନେ, ଯେତେବେଳେ ବି ଆପଣ ଖୋଜି ପକେଇବେ, ଖୋଜିବେ ତା ସହିତ କଥା ହେବାକୁ, ଦେଖା ହେବାକୁ, ସେମାନେ ଦେଖା ଦେବେନି। କାହିଁକିନା ନିଜ ନିଜ ଜୀବନରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ କେବେ କେବେ ତାଙ୍କ ସହିତ ମନ ମତାନ୍ତର ବି ହେଉଥିବ, କଳି ଝଗଡ଼ା କିଛି ବି ହେଉଥିବ। ତ ଇଏ ମୋର ଗୋଟେ ଏମିତିଆ ସାଙ୍ଗ, ଯେତେବେଳେ ବି ତା ଘରକୁ ଆସିଲେ ମୋର ତା ସହିତ ଦେଖା ହୁଏ। ଆଉ ମୁଁ ଯାହା ବି ତାକୁ କହିଲେ ସିଏ ମୋ ଉପରେ ବିଲକୁଲ ରାଗେନି। ଉଲ୍ଟା ଯଦି ମୁଁ ରାଗିକି ତା ପାଖକୁ ଆସିଥିବି, ତାହେଲେ ସିଏ ମୋତେ ଆହୁରି ଶାନ୍ତ କରିକି ଘରକୁ ପଠାଏ। ଆଉ ବର୍ଷକୁ ଥରେ ଆପାତ ଅନ୍ତତଃ ଥରେ ଆମ ଘରକୁ ଯାଏ ସେ ମୋତେ ଦେଖା କରିବା ପାଇଁ। ବହୁତ ଆକପକା ଲାଗୁଛି ନା ଦେଖିବା ପାଇଁ ସେ ସାଙ୍ଗ ମୋର କିଏ, ଦେଖିବେ କି? ଚାଲନ୍ତୁ ଏବେ ଦେଖାଉଛି। ଏଇ ହେଉଛି ସେ ମୋର ସାଙ୍ଗ, ଆମ ଗାଁ ନଦୀ। ତ ସାଙ୍ଗମାନେ, କାହିଁକିନା ଆଜିକାଲିଆ ଯେତେ ବି ମୋର ସବୁ ସାଙ୍ଗ ଅଛନ୍ତି, ସମସ୍ତଙ୍କର ସାଙ୍ଗ ଅଛନ୍ତି, ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହେଇଗଲେଣି। ତ କାହାର ତ କେତେବେଳେ ଦେଖା ହୁଏନି। ତ ଯେତେବେଳେ ମୋତେ ଟିକେ ଭଲ ନ ଲାଗେ, ମନକୁ ଟିକେ ଖରାପ ଲାଗେ, ମୁଁ ଚାଲି ଆସେ ଆମ ଗାଁ ନଦୀ କୂଳକୁ। ଏ ଗାଁ ନଦୀ କୂଳରେ ବସିଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ଏବେ ଟିକେ ବର୍ଷା ପାଗ ଥିଲା, ସେଇଥିପାଇଁ ବର୍ଷା ପାଗରେ ମୁଁ କହିଲି ଚାଲ କୁଆଡ଼େ ଟିକେ ଯାଇକି ବୁଲି ଆସିବା ଏକା ଏକା, କାହିଁକିନା ବର୍ଷା ପାଗରେ ତ କେହି ଆସିବେ ନାହିଁ। ତ କୁଆଡ଼େ ଯିବି କୁଆଡ଼େ ଯିବି ଭାବିକି ନଦୀ କୂଳକୁ ପଳେଇ ଆଇଲି ସାଇକୁ ଛାଡ଼ିଲା ପରେ।
ଆଉ ଯେଉଁ କହିଲି ବର୍ଷକୁ ଥରେ ଇଏ ମୋତେ ଦେଖା କରିବା ଯାଏ, କେବେ ଯାଏ ଜାଣିଛନ୍ତି? ଯେତେବେଳେ ବନ୍ୟା ଆସେ, ସେତେବେଳେ ଇଏ ଆମ ଘରକୁ ମୋତେ ଦେଖା କରିବା ପାଇଁ ଯାଏ। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଘରେ, ମାନେ ଘରେ ପହଞ୍ଚିନି, ରାସ୍ତା ବହୁତ କାଦୁଅ ହେଇଛି, ମୁଁ ଯାଉଛି। ଆଉ ସଞ୍ଜୁ ବି ଆସିଗଲାଣି। ତ ଘର ଯାଏଁ ଯିବା ଦରକାର ନାହିଁ, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ତ କାଲି ଯେଉଁ ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ ସାଙ୍ଗମାନେ, ସେ ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା ଯେ ସେ ବସାରୁ କାହିଁକି ଅଣ୍ଡା ନେଇ ଆଇଲେ, ସେ ଅଣ୍ଡା କାହିଁକି। ତ ସମସ୍ତଙ୍କୁ କମେଣ୍ଟରେ ରିପ୍ଲାଏ ଦେଇକି ଏମିତିଆ ବୁଝେଇବାଟା ମୋତେ ଠିକ୍ ଲାଗିଲାନି, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ତ ସେ ଭିଡ଼ିଓର ସତ ଏଇଆ ଯେ ଆମେ ଯେଉଁ ଗଛରୁ, ଯେଉଁ ବସାରୁ ଆମେ ଅଣ୍ଡା କାଢ଼ିଥିଲୁ, ଯେଉଁ କ୍ଲିପ୍ ଗୋଟେ ଦେଖେଇଥିଲୁ ଆପଣମାନଙ୍କୁ, ସେଇଟା ଥିଲା ଗୋଟେ ଜଷ୍ଟ ଆକ୍ଟିଂ, ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ ଯେ ଏଇ ଚଢ଼େଇର ଅଣ୍ଡା ବୋଲିକି। ଆକ୍ଚୁଆଲି ସେ ଚଢ଼େଇର ବସା ସେଇଟା ନଥିଲା ବା ଅଣ୍ଡା ଆମେ ସେଇଠୁ ଆଣିନଥିଲୁ। ସତଟା ଏହା ଯେ କିଛି ଆଦିବାସୀ ଲୋକ ବହୁତ ଗୁଡ଼ା ପକ୍ଷୀ, ଯେଉଁ ଗୁଧିକା, ଯେଉଁ କୁମ୍ଭୀର ଛୁଆ ପରିଆ ଦେଖାଯାଏ ଗୁଧିକା, ଏଇଗୁଡ଼ା ସବୁ ମାରିକି ନେଇଯାଉଥିଲେ ସେମାନେ। ତ ଯେଉଁ ପକ୍ଷୀର ଅଣ୍ଡା ଆମେ ନେଇ ଆଇଲୁ, ସେଇଟା ଢାଉକ କୁହନ୍ତି। ସେ ଢାଉକ ବି ଗୋଟେ ମାରିକି ନେଇଯାଉଥିଲେ। ସେ ଢାଉକ ବି ଖାଆନ୍ତି, ଆମର ଏପଟେ ସମସ୍ତେ ଖାଆନ୍ତି, ଆମେ ବି ଖାଉ। ତ ସେ ଢାଉକ ଯେତେବେଳେ ମାରିକି ନେଇଯାଉଥିଲେ, ତାର ଅଣ୍ଡା ସେମାନେ ବିକି ଯାଉ, ମାନେ ସେ ଅଣ୍ଡାଟା ପାଞ୍ଚଟା ଅଣ୍ଡା ସେମାନେ ପାଞ୍ଚଟା ଅଣ୍ଡାକୁ କେତେ 20 ଟଙ୍କାରେ ସେମାନେ ବିକ୍ରି କରିଦେଉଥିଲେ। ତ ସେ ସାଙ୍ଗ ସେ ସ୍ପଟ୍ ଉପରେ ଥିଲା, ମୁଁ ନଥିଲି। ମୁଁ ଯଦି ସେଠି ଥାଆନ୍ତି, ତାହେଲେ ସେ ଟପିକ୍ଟା ମୁଁ ବି ରେକର୍ଡ଼ କରିନେଇଥାନ୍ତି, ଭିଡ଼ିଓ ସୁଟ୍ କରିନେଇଥାନ୍ତି। ତ ସେ ସାଙ୍ଗ ଥିଲା, ସିଏ ମୋତେ ଫୋନ୍ କରି ପଚାରିଲା ଏମିତି ଏମିତିଆ ଘଟଣା। ମୁଁ କହିଲି ତାହେଲେ ସେ ଅଣ୍ଡା ତ ଖିଆଯାଏ, ତ ନେଇଆ। ତେଣୁ ସିଏ ନେଇ ଆସିଥିଲା ମୋ ପାଇଁ। ମୁଁ ଯେତେବେଳେ ତା ଘରକୁ ଯାଇଥିଲି ଆଣିବା ପାଇଁ, ତ କଥାଟା ହେଉଛି କି ଆପଣମାନଙ୍କୁ କାଳେ ବିଶ୍ୱାସ ହେବ ନ ହେବ ଯେ ଏ ଅଣ୍ଡା କେଉଁ ଚଢ଼େଇର, ଏ ଅଣ୍ଡା ଖାଆନ୍ତି କି ନାହିଁ, ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଦେଖେଇବା ପାଇଁ ଜଷ୍ଟ ଆମେ ତାରି ଘରେ, ମୁଁ ତାରି ଘରେ ଗୋଟେ ଗଛରେ ଗୋଟେ ବସା ଭଳିଆ ତିଆରି କରିଦେଇକି ଆମେ ଏମିତିଆ ଅଣ୍ଡା ସେଠୁ ବସାରୁ ଆଣିଲୁ ବୋଲିକି ଆପଣମାନଙ୍କୁ ଦେଖେଇଥିଲୁ। ସେଇଟା ଟିକେ ଆକ୍ଟିଂ ଥିଲା, ନହେଲେ ବାକି ତକ ଠିକ୍ ଥିଲା। ତ ଏ ଭିଡ଼ିଓ ପଛର ସତଟା ହେଉଛି ଏଇଆ। ତଥାପି ଯଦି ଆପଣମାନଙ୍କୁ ଖରାପ ଲାଗିଥାଏ, I am sorry, ଆମେମାନେ କ୍ଷମା ମାଗୁଛୁ ଆପଣଙ୍କ ନିକଟରେ। ଏମିତିଆ ଆଗକୁ ଆଉ ଜମା ବି ହେବନି, ତ ଆପଣମାନେ ବିଲକୁଲ ରାଗନ୍ତୁନି। ତ ଏତିକି କହିବାର ଥିଲା। ଆଉ ଏବେ ଦେଖା ହେବ ସାଙ୍ଗମାନେ ପୁଣି ଏକ ନୂଆ ଭିଡ଼ିଓରେ, ପୁଣି ଏକ ଦମଦାର ଟପିକ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ।